ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁଜ୍ କେ କୁଇଜ୍କୁ ସ୍ୱାଗତ। ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 3ରୁ ଅଧିକ ପିଲା ଜନ୍ମ କଲେ ଦଣ୍ଡ ମିଳିଥାଏ? ସଠିକ୍ ଉତ୍ତର ଅପସନ୍ ଗ, କେରଳ ରାଜ୍ୟରେ 3ରୁ ଅଧିକ ପିଲା ଜନ୍ମ କଲେ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମର ଗୋଟିଏ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? ସଠିକ୍ ଉତ୍ତର ଅପସନ୍ ଗ, 8 ଗ୍ରାମ ଆମ ଆଖିର ଓଜନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁରୁଜ ଭାରତର କେଉଁ ରାଜ୍ୟର ଏକ ପ୍ରମୁଖ କଳା ଅଟେ? ଉତ୍ତର ଅପସନ୍ ଗ, ମହାରାଷ୍ଟ୍ର ରାଜ୍ୟରେ ମୁରୁଜ ହେଉଛି ଗୋଟେ ପ୍ରମୁଖ କଳା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ମାତ୍ରାରେ କଫି ଉତ୍ପାଦନ କେଉଁ ଦେଶରୁ ହୁଏ? ସଠିକ୍ ଉତ୍ତର ଅପସନ୍ କ, ବ୍ରାଜିଲ ଦେଶରେ ସବୁଠାରୁ ଅଧିକ କଫି ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୋଇଥାଏ? ଉତ୍ତର ଅପସନ୍ ଗ, ଜାମ୍ମୁ କାଶ୍ମୀର ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗୋଲାପୀ ସହର କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଖ, ଜୟପୁର ସହରକୁ ଭାରତର ଗୋଲାପୀ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ କ, ଜୁନ୍ 15 ତାରିଖ ଦିନଟି ବିଶ୍ୱ ରକ୍ତ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜହ୍ନରେ ଜଳର ଉପସ୍ଥିତିକୁ ପ୍ରଥମେ କେଉଁ ଦେଶ ପୃଥିବୀକୁ ଜଣାଇଥିଲା? ସଠିକ୍ ଉତ୍ତର ଅପସନ୍ ଖ, ଭାରତ ଜହ୍ନରେ ଜଳର ଉପସ୍ଥିତିକୁ ପୃଥିବୀକୁ ଜଣାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁବେଳେ ସୁନ୍ଦର ଓ ଯୁବକ ଦେଖାଯିବା ପାଇଁ କ'ଣ ଖାଇବା ଦରକାର? ଉତ୍ତର ଅପସନ୍ ଘ, ବାଦାମ ଖାଇବା ଦ୍ୱାରା ସବୁବେଳେ ସୁନ୍ଦର ଓ ଯୁବକ ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ବିଦେଶରେ ଥିବାବେଳେ ମରିଯାଇଥିଲେ? ଉତ୍ତର ଅପସନ୍ ଗ, ଲାଲ ବାହାଦୁର ଶାସ୍ତ୍ରୀ ବିଦେଶରେ ଥିବାବେଳେ ମରିଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ସ୍ୱଚ୍ଛ ଦେଶ କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଗ, ଡେନମାର୍କକୁ ବିଶ୍ୱର ସବୁଠାରୁ ସ୍ୱଚ୍ଛ ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ମସଜିଦ କେଉଁ ଦେଶରେ ଅଛି? ଉତ୍ତର ଅପସନ୍ ଘ, ଇଣ୍ଡୋନେସିଆକୁ ବିଶ୍ୱର ସବୁଠାରୁ ଅଧିକ ମସଜିଦ ଥିବା ଦେଶ ବୋଲି କୁହାଯାଏ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳ ହେଉ।